Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଉଛ, ସାର୍ ଆପଣ ଓଟିଇଟି ପାଇଁ ବର୍ତ୍ତମାନ ଠାରୁ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ, ଜେଟି ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ। କିନ୍ତୁ ପିଲାମାନେ, ମୋ ହିସାବରେ ଓଟିଇଟି ପାଇଁ କ୍ଲାସ୍ କରିବା ସେତେ ନେସେସାରୀ ନୁହେଁ। କାହିଁକି ନା ଦେଖନ୍ତୁ, ଟୋଟାଲ ଉପରେ ତୁମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଯାହାକୁ ଆମେ ଓଟିଇଟି କୁହନ୍ତି, ଟୋଟାଲ ଉପରେ 150 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯାଏ। ହେଲା, ସେଇ 150 ମାର୍କରୁ କେବଳ 75 ମାର୍କ ରଖିଲେ କ୍ୱାଲିଫାଏ ହେଲା। ସେଠାରେ ତୁମେ ଯଦି 150ରୁ 150 ବି ରଖିଦିଅ ନା କାହିଁକି, କିମ୍ବା 140 ବି ରଖ, କିନ୍ତୁ ଯଦି ଜଣେ 75 ରଖିଛି, ତାର ଯେଉଁ ସାର୍ଟିଫିକେଟ୍ର ଭ୍ୟାଲୁ ଯେତିକି, ତୁମ ସାର୍ଟିଫିକେଟ୍ର ମଧ୍ୟ ଭ୍ୟାଲୁ ସେତିକି ରହିବ। ଓକେ, ତେଣୁ ତୁମେ ଯଦି ଓବିସି କ୍ୟାଣ୍ଡିଡେଟ୍ ହେଇଛ ବା ଏସସି ବା ଏସଟି, ଦେନ୍ ତୁମେ 75 ରଖିଲେ କ୍ୱାଲିଫାଏ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ହେଲେ 90 ମାର୍କ ରଖିଲେ କ୍ୱାଲିଫାଏ। ତ ଓଟିଇଟି ପାଇଁ କ୍ଲାସ୍ କରିବା କୌଣସି ଆବଶ୍ୟକତା ନାହିଁ ମୋ ହିସାବରେ। କାରଣ ଦେଖନ୍ତୁ, ଓଟିଇଟିରେ କୌଣସି ପ୍ରକାର ନେଗେଟିଭ ମାର୍କିଂ ନାହିଁ। ତୁମେ ଠାସକୁ ମାରିଲ, ଢାବା ମାରିଲ ବା ଜଷ୍ଟ ଜୟ ମାତାଜୀ କରିକି ତୁମେ ଯଦି ମାନେ ଆନ୍ସର କଲ, ତଥାପି ତୁମେ ମାନେ 150ର 50%, ଯାକି 75 ମାର୍କ ଇଜିଲି ସ୍କୋର କରିଦେବ। ଓକେ, ଯାକି କ୍ୱାଲିଫାଇ ହେଇଯିବ। ତାପରେ ତୁମର ମେନ୍ ଜିନିଷ ହେଲା କ'ଣ ନା JT exam, junior teacher examination. ତୁମେ ଜାଣିଥିବ, ଚଳିତ ବର୍ଷ ମାନେ 2023ରେ ଆପ୍ରୋକ୍ସିମେଟଲି 93,000 ପିଲା ଆପ୍ଲାଏ କରିଥିଲେ ଜେଟି ପାଇଁ, ମାନେ ଜୁନିୟର ଟିଚର ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ ଟୋଟାଲ ନମ୍ବର ଭେକେନ୍ସି କେତେ ଆସିଥିଲା ନା ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଆସିଥିଲା ତୁମର ନା 20,000। କିନ୍ତୁ 20,000 ଯାକ ଫିଲ୍ଅପ୍ ହେଲା ନାହିଁ। ହେଲା, ସରକାରଙ୍କ ଚକ୍ରାନ୍ତ ଯୋଗୁଁ, ତୁମେ ଜାଣିଥିବ ସବୁ, ହେଲା, ଯେଉଁ ସରକାର ଏଥିପାଇଁ ଚେଞ୍ଜ ହେଲା, ତ ସେଇ ଚକ୍ରାନ୍ତ ପାଇଁ କ'ଣ ହେଲା ନା ଆମର ସେ 20,000 ଭେକେନ୍ସି ବାହାର କଲେ, କିନ୍ତୁ 18,000 ପିଲାଙ୍କର ସେ ବାହାର କଲେ କ'ଣ ନା merit list, draft merit list ବାହାର କଲେ। ଦେନ୍ ସେଇମାନଙ୍କ ଭିତରୁ ପୁଣି ଯେଉଁ ଡିଭି କରିକି କିଛି ପିଲାକୁ କାଟିଦେଲେ। ତାପରେ ରଖିଲେ କେତେ ନା ଯେଉଁ 16,009 ଜଣ ପିଲା। ସେଇ 16,009ରୁ ପୁଣି ଡୁଆଲ ପେପରରେ ସିଲେକ୍ସନ ହେଲେ ପିଲାମାନେ। ତାପରେ ପାଖାପାଖି 13,000 କେତେ ଏମିତି ମାନେ ଜଏନ୍ କରିଛନ୍ତି ଟିଚର ଆକାରରେ। ହେଲା, ମାନେ 16,009 ଜଣଙ୍କର ସେଟା ଓରିଏଣ୍ଟେସନ ପ୍ରୋଗ୍ରାମ ହେଲା, ସେଇ 12-13 ହଜାର ଜଏନ୍ କରିଛନ୍ତି, 13,000 ଧରିଦିଅ ଜଏନ୍ କରିଛନ୍ତି। ତା ମାନେ ଦେଖନ୍ତୁ, ତୁମର 93,000 ପିଲା ସିଟି କରିକି ବସିଥିଲେ, ଯେଉଁମାନେ ଏପର୍ଯ୍ୟନ୍ତ ମାନେ ସେଇମାନଙ୍କ ଭିତରୁ କେବଳ ଯେଉଁ 13,000 କେତେ ଚାକିରି ପାଇଛନ୍ତି। ବାକି ଆଉ କ'ଣ ନା ଯେତିକି ପିଲା ରହିଗଲେ, ସେମାନେ ଆଉ ଚାକିରି ପାଇ ନାହାନ୍ତି। ତ ସେଇ ପିଲାମାନେ ବର୍ତ୍ତମାନ କ'ଣ ପୁରା ସିଂହ ପାଲଟି ଯାଇଥିବେ, ହେଲା, ପ୍ରିପାରେସନ୍ ହେଭି ରେଟ୍ରେ କରୁଥିବେ ସେମାନେ। ଯେତେବେଳେ ତୁମର ଯେଉଁ 2026ର ଲାଷ୍ଟ ମନ୍ଥ ବା ତୁମର 2027ର ଫାଷ୍ଟ ଯେଉଁ ମନ୍ଥ, ଯେଉଁ ଜାନୁଆରୀ ଫେବୃଆରୀ ଯାହା ରହିଲା, ସେଇ ଭିତରେ କ'ଣ ହେବ, ତୁମର 10K ଆସିଯିବ। ତୁମକୁ ଦେଖେଇଥିଲି, 10,000 ଭେକେନ୍ସି ଆସିଯିବ। ତ ଯଦି ଆମେ ବର୍ତ୍ତମାନ ଠାରୁ ଜେଟି ପାଇଁ ପ୍ରିପାରେସନ୍ କରିବା, ଓକେ, ଜେଟିର କ୍ୱେଶ୍ଚିନ୍ ପେପର ଯେତୋଟି ବି ମୋ ପାଖରେ ଆଭେଲେବଲ୍ ଅଛି, ଯଦି ମୁଁ କମ୍ପ୍ଲିଟ୍ ତମକୁ କରେଇଦେବି, ମ୍ୟାଥର କମ୍ପ୍ଲିଟ୍, ତୁମର ଯେଉଁ ସୋସିଆଲ ସାଇନ୍ସର କମ୍ପ୍ଲିଟ୍, ସାଇନ୍ସର କମ୍ପ୍ଲିଟ୍, ଏମିତି ଯଦି ମୁଁ କରେଇଦେବି, ଦେନ୍ ଚିନ୍ତା କର, ଯଦି ସେଇ ସିବିଟି ବେସ୍ଡ ମାଧ୍ୟମରେ କଣ୍ଡକ୍ଟ କରିଥିବା ଏକ୍ଜାମର ଟୋଟାଲ ଜେଟି କ୍ୱେଶ୍ଚିନ୍କୁ ଯଦି ମୁଁ କମ୍ପ୍ଲିଟ୍ କରେଇଦେବି, ଦେନ୍ କ୍ୱେଶ୍ଚିନ୍ କୋଉଠୁ ଆସିବ? ବାହାରୁ ଆସିବ? ଗୋଟେ ବି କ୍ୱେଶ୍ଚିନ୍ ତୁମର ବାହାରୁ ଆସିବନି, କେବଳ ସେଇ ପ୍ରିଭିୟସ୍ ଇୟରୁ ହିଁ ଆସିବ, ଯାହାକି 2023 ମସିହା ଯେଉଁ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା, ସେଇଠାରୁ କ୍ୱେଶ୍ଚିନ୍ ଆସିବ। ତା ମାନେ ଆମେ କ'ଣ କରିବା ଅଛି ନା ନଭେମ୍ବର 1 ତାରିଖ ଠାରୁ ତୁମର ଜେଟି ପାଇଁ ପୁରା ଦମ ଲଗାଇକି ପୁରା ଷ୍ଟ୍ରଙ୍ଗ ଆକାରରେ ଆମେ କ'ଣ କରିବା, ପ୍ରିପାରେସନ୍ କରିବା। ଓକେ, ଆଉ ତୁମେମାନେ ଜେଟିର କ୍ୱେଶ୍ଚିନ୍ ପେପର ପାଇପାରିବ କେଉଁ ଜାଗାରେ ନା ଆମର ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମୁଁ ଛଅଟି ପାଖାପାଖି ମାନେ ଜେଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର, ଯାହାକି 2023ର ପ୍ରୋଭାଇଡ଼ କରିଦେଇଛି। ହେଲା, ଆଉ କିଛି କ୍ୱେଶ୍ଚିନ୍ ପେପର ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଭାବରେ ଜଏନ୍ ହୁଅ। ଯଦି ତୁମେ ସିରିୟସଲି ପ୍ରିପାରେସନ୍ କରୁଛ ଆକ୍ଚୁଆଲିରେ, ହେଲା, ଫ୍ରି ଅଫ୍ କଷ୍ଟରେ ତୁମେ କ'ଣ ନା ଜେଟି ଏକ୍ଜାମକୁ ବି କ୍ରାକ୍ କରିବ ୱିଥ୍ ଗୁଡ୍ ମାର୍କସ୍, ଦେନ୍ ଜଏନ୍ ହେଇଯାଅ। ହେଲା, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। କିଛି ବି ଡାଉଟ୍ ହେବ, ତୁମେ କଲ୍ କରିକି ପଚାରିବ। ମେସେଜ କଲେ ସେଟା ମେସେଜର ରିପ୍ଲାଏ 3 ଦିନ ପରେ କି 2 ଦିନ ପରେ ତୁମର ଯିବ, କାହିଁକି ନା ଏତେ ମେସେଜ ମୁଁ ବି ଦେଖିପାରୁନାହିଁ। ମୋର ବି ତ ଏକରେ ଡ୍ୟୁଟି ରହୁଛି ନା 10ରୁ 4, ତମେ ଜାଣିଛ କେଉଁଝର ଡିଷ୍ଟ୍ରିକ୍ଟରେ। ତ ପିଲାମାନେ, ଆମେ କ'ଣ କରିବା, ଯେଉଁ ତୁମର ନଭେମ୍ବର 1 ତାରିଖ, 1 ତାରିଖ ଠାରୁ ଜେଟି ପାଇଁ ସିରିୟସଲି ପ୍ରିପାରେସନ୍ କରିବା, ଯାହାଦ୍ୱାରା ତୁମେ ଓଟିଇଟିର, ଓଟିଇଟି ଦେଖ, ଓଟିଇଟି ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସେଇ ଆପ୍ଲାଏ ଷ୍ଟାର୍ଟ ଟାଇମ୍ରେ ବି ଆମେ କ'ଣ କରିବା, ଓଟିଇଟିର କିଛି ପ୍ରିଭିୟସ୍ ମୁଁ କରେଇଦେବି ଆଉ ତୁମକୁ କିଛି ଡୁ ଡଣ୍ଟର କ୍ଲାସ୍ ଦେବି, ଯାହାଦ୍ୱାରା ତୁମେ ଇଜିଲି କ୍ୱାଲିଫାଇ କରିଯିବ। ତ ଆମେ ଯଦି ବର୍ତ୍ତମାନ ଠାରୁ ଜେଟି ପାଇଁ ପ୍ରିପାରେସନ୍ କରିବା, ଦେନ୍ ତୁମେ ମାନେ ଇଜିଲି ଚାକିରି ନେଇପାରିବ। ଓକେ, ଆଉ ମୋ ଠାରୁ ଯେଉଁ ସିଲେକ୍ସନ୍ ହେଇଥିବ, ଯେଉଁ 2000ରୁ 2500 ପିଲା ଯେଉଁ ସିଲେକ୍ସନ୍ ହେଇଛନ୍ତି ଏ ବର୍ଷ ସେଠି, ସେଇ ପିଲାମାନେ ଗ୍ୟାରେଣ୍ଟି ଜବ୍ ପାଇବ, ଯଦି ତୁମେମାନେ ନିଜର ପ୍ରପର ଟାଇମ୍ ମୋତେ ଦେଲ। ଓକେ, ତ ପିଲାମାନେ, ବର୍ତ୍ତମାନ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।